ନମସ୍କାର, ମୁଁ ଲିଜି ଆଉ ଲିଜିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ପରଫେକ୍ଟ ବାଲୁସାହି ବନେଇବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଗୋଟେ ଲାଇକ୍ କରିଦେବେ ଏବଂ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ ବନେଇବା। ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ତା ମଧ୍ୟରେ ଗୋଟେ ଜାଲି ନେଇଛି। ଜାଲିରେ ଏମିତି ମଇଦାକୁ ଏମିତି ଚଲେଇଦେବା। ଗୋଟେ କପ୍ ମଇଦାକୁ ଚଲେଇଲି, ଆଉ ଗୋଟେ କପ୍କୁ ମଇଦାକୁ ଏଠି ଦେଇଦେଉଛି। ଏବେ ୟାକୁ ଭଲ ଭାବେ ଚଲେଇ ସାରିଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ଆର ଟେଷ୍ଟ ଭଲ ଆସିଥାଏ। ଆଉ ଏଠି ବେକିଂ ପାଉଡ଼ର ଦେଉଛି, ଗୋଟେ ପିଞ୍ଚ ଦେଉଛି, ଆଉ ବେକିଂ ସୋଡ଼ା ମଧ୍ୟ ଦେଉଛି ଗୋଟେ ପିଞ୍ଚ। ଆଉ ଏଠି ମୁଁ ଘିଅକୁ ଟିକେ ମେଲ୍ଟ କରିଦେଇଥିଲି, ଘିଅକୁ ଏଠି ଆଡ଼୍ କରୁଛି। ଘିଅ ଦେଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଏଠି ଘିଅ ହିଁ ଦିଅନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଆଉ ଏବେ ଏସବୁକୁ ମିଶାଇଦେବା। ଦେଖନ୍ତୁ, ମୁଁ ଏମିତି ହାତରେ ୟାକୁ ମିଶାଇ ଦେଉଛି। ଘିଅ ଆଉ ମଇଦା ଭଲ ଭାବରେ ଦେଖନ୍ତୁ ମିଶି ଯାଇଛି। ଇଏ ବି ଗୋଟେ ଗୁଳା ଟାଇପ୍ର ଏମିତି ବାଇଣ୍ଡ ହେଇଯାଉଛି, ତାମାନେ ଏଇଟା ପରଫେକ୍ଟ ଅଛି। ଆଉ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା। ଦେଖନ୍ତୁ, ଯେତିକି ଘିଅ ନେଇଥିଲି ସେତିକି ହିଁ ପାଣି ଏଥିରେ ନେଇଛି। ଆଉ ଅଳ୍ପ ଅଳ୍ପ କରିକି ଏହାର ଗୋଟେ ଭଲ ଡୋ ବନେଇବା, ଗୋଟେ ସଫ୍ଟ do ବନେଇବା। ଏଇଟା ଦେଖନ୍ତୁ, ଏଇ ଡୋଟା ଏମିତି ହିଁ ହେବା ଦରକାର, ବେଶୀ ଚିକଣ ଆମେ କରିବାନି। ଆଉ ଏଇଟା ଏବେ ପରଫେକ୍ଟ ହେଇଯାଇଛି। ଏବେ ଆମେ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ରେଷ୍ଟ ଛାଡ଼ିଦେବା। ଆଉ ଏଠି ମୁଁ ସୁଗର ସିରପ୍ ବନାଉଛି, ସେଥିପାଇଁ 2 କପ୍ ଚିନିକୁ ନେଇଛି ଆଉ ସେଇ କପ୍ରେ ହିଁ ମେଜର୍ କରିକି 2 କପ୍ ପାଣି ନେଉଛି। ଏବେ ଚିନି ଆଉ ପାଣିକି ମିଶିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଭଲ ଭାବେ ମିଶିଯାଇଛି। ମୁଁ ଏଠି 4ଟା 5ଟା ଅଳେଇଚକୁ କୁଟିକି ରଖିଥିଲି, ତାକୁ ଦେଇଦେଉଛି ଆଉ ଭଲ ଭାବେ ମିଶେଇଦେବା। ୟାକୁ ଏମିତି ଗୋଟେ ତାର ଆସିବା ପର୍ଯ୍ୟନ୍ତ ଏମିତି କୁକ୍ କରିବା। ଗୋଟେ ତାର ନୁହଁ, କିନ୍ତୁ ତାଠୁ ଟିକେ କମ୍ ହେବା ପର୍ଯ୍ୟନ୍ତ ଏମିତି କୁକ୍ କରିବା। ଦେଖନ୍ତୁ, ଏଇଟା ଗୋଟେ ତାର ହେଇନି କିମ୍ବା ତାଠୁ ବି ଟିକେ କମ୍ ହେଇନି। ଆଉ ଦେଖନ୍ତୁ, ଏବେ ଏଇଟା ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏବେ ଗୋଟିଏ ଲେମ୍ବୁର ସ୍ଲାଇସ୍ କଟ୍ କରିଛି, ତାକୁ ଏମିତି ଦେଇଦେଉଛି, ଯାହାଫଳରେ ଶିରାଟା ଅଧିକା ଗାଢ଼ା ହେବନି, ଏମିତି ହିଁ ଏଇ କନସିଷ୍ଟେନ୍ସିରେ ହିଁ ରହିବ। ଆକୁ ଏବେ ଆମେ କଭର୍ କରିଦେବା ଆଉ ଗ୍ୟାସ୍ରୁ ଓହ୍ଲେଇଦେବା। ଏଠି ଦେଖନ୍ତୁ, ଏଇଟା ଟିକେ ଏବେ ଭଲ ଲେୟର୍ ଆସିଯାଇଛି। ଏବେ ଆମେ ହାତରେ ଟିକେ ଘିଅ ଲଗେଇକି ଏମିତି ଗୋଲ କରିବା ଆଉ ଚିକଣ ଗୋଲ କରିବା। ଏମିତି ଗୋଲ ଗୋଲ ବୁଲେଇବା ଦ୍ୱାରା ଛାଣିଲା ପରେ ୟାକୁ ଭଲ ଭାବରେ ଲେୟର୍ ଆସିବ। ଆଉ ଏମିତି ଦେଖନ୍ତୁ, କରିସାରିଲା ପରେ ମୁଁ ମଝିରେ ଏମିତି ହୋଲ୍ କରିଦେଉଛି। ଆଉ ଏଇଭଳି ସବୁଗୁଡ଼ିକୁ ପ୍ରସ୍ତୁତ କରି ରଖିଦେବା। ଦେଖନ୍ତୁ, ଆଉ ଗୋଟିଏ ମୁଁ ଏମିତି କରିକି ଦେଖାଉଛି। ମଝିରେ ଏମିତି ଆଙ୍ଗୁଠିରେ ତଳ ଉପର ସାଇଡ଼୍ରେ ହୋଲ୍ କରିଦେବେ। ଆଉ ସବୁଗୁଡ଼ିକୁ ଏମିତି ପ୍ରସ୍ତୁତ କରି ରଖିଦେବା। ଏବେ ଆମେ ୟାକୁ ଫ୍ରାଏ କରିବା। ଏଥିପାଇଁ ତେଲ ଗରମ ହେବାକୁ ଛାଡ଼ି ଦେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଦେଖନ୍ତୁ, ଏଠି ତେଲ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ୟାକୁ ଛାଣିବି, ତେଲ ଅଧିକା ଗରମ ନାହିଁ। ଏଇଟା ଦେଖିପାରୁଥିବେ, ତେଲଟା ଅଧିକା ଗରମ ନାହିଁ, ସେଥିପାଇଁ ଏମିତି ତାର ଉପରକୁ ଫେଣ ଭାସିକି ଆସୁନି। ଏହାକୁ କେତେ ସମୟ ପରେ ଆମକୁ ଏମିତି କେୟାରଫୁଲି ଓଲଟେଇ ଦେବା ଚାମଚ ସାହାଯ୍ୟରେ। ଦେଖନ୍ତୁ, ୟାର ଧୀରେ ଧୀରେ ଫୁଲିଗଲାଣି ମଧ୍ୟ, ଆଉ ଏଇଟା କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଆମେ ୟାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଏବେ ଦେଖନ୍ତୁ, ୟାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ୟାକୁ ବାହାର କରିଦେବା। ଏବେ ଶିରାରେ ମୁଁ ଏଠି ପକାଇ ଦେଉଛି। ସବୁଗୁଡ଼ିକୁ ବାହାର କରି ଶିରାରେ ପକାଇଦେବି। ଆଉ ବାକି ଯେଉଁଗୁଡ଼ା ଥିଲା ତାକୁ ବି ଏମିତି ଫ୍ରାଏ କରିଦେଉଛି।
ଆକୁ ଏବେ ତଳ ଉପର କରିକି ଶିରାରେ ଭଲସେ ବୁଡ଼େଇ ଦେବା ଆଉ ଶିରାଟା ଭଲ ଭାବେ ସୋକ୍ ହେଇଯିବ। ଆଉ ଯଦି ଆପଣମାନଙ୍କୁ ଅଧିକା ଜୁସି ପସନ୍ଦ, ତେବେ ଆପଣମାନେ ୟାକୁ ଅଧିକା ସମୟ ପର୍ଯ୍ୟନ୍ତ ଏମିତି ରଖିପାରିବେ। ନହେଲେ ତ ୟାକୁ ଏମିତି ତଳ ଉପର କରିକି ଓଲଟାଇ ସାରିଲା ପରେ 10ରୁ 15 ମିନିଟ୍ ପରେ ୟାକୁ ବାହାର କରିପାରିବେ। ଦେଖନ୍ତୁ, ଏଇଟା ପୁରା ମାର୍କେଟ ଷ୍ଟାଇଲ୍ ଦେଖାଯାଉଛି। ଆଉ ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ଯଦି ଏଇ ପ୍ରୋସେସ୍ରେ ୟାକୁ ବନେଇବେ, ତେବେ ଏଇଟା ପୁରା ମାର୍କେଟ ଷ୍ଟାଇଲ୍ରେ ହିଁ ହେବ ଆଉ ଆପଣମାନେ ମାର୍କେଟ ଯିବା ହିଁ ଭୁଲିଯିବେ। ସବୁବେଳେ ୟାକୁ ଘରେ ବନେଇକି ଖାଇବେ। ଦେଖନ୍ତୁ, ଏଇଟା କେତେ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ମାର୍କେଟ ଷ୍ଟାଇଲ୍ର ହିଁ ଦେଖାଯାଉଛି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.